ହ୍ୟାଲୋ ଫ୍ରେଣ୍ଡ, ଆଜି ହେଉଛି ସୋମବାର, ଶ୍ରାବଣ ମାସ। ଆମେ ଟିକେ, ମୁଁ ଏବେ ନାଇଟ୍ ଡ୍ୟୁଟି ସାରିକି ଆସିଲି ଆଉ ମୋ ଫ୍ୟାମିଲି ସାଙ୍ଗରେ ଯାଉଛୁ। ବର୍ତ୍ତମାନ ଆମେ ଟିକେ ମନ୍ଦିର ଦର୍ଶନ ପାଇଁ, ଶିବ ମନ୍ଦିର। ଏଇଠୁ ଆମ ଘର ପାଖରୁ 5-7 କିଲୋମିଟର ଭିତରେ ଅଛି ବରାଗୁଡ଼ା ଗ୍ରାମରେ ଶିବ ମନ୍ଦିର। ସେଠିକି ଆମେ ପ୍ରାୟ ଯାଉ। ଏଇଠି ଦେଖନ୍ତୁ, ମୋ ପୁଅ ଆଉ ମୋ ସ୍ତ୍ରୀ ବସିଛନ୍ତି। ବାବୁ, ହାଏ କରିଦେ। ହଁ, ଏଇ ଦେଖନ୍ତୁ, ସେ ଗାଡ଼ି ମଟର ଦେଖୁଛି। ଆଉ ମୋ ମିସେସ୍ ବି ମୋ ସାଙ୍ଗରେ, ସୁଇଟି ଅଛନ୍ତି ସାଙ୍ଗରେ। ଆମେ ଯାଉଛୁ ଶିବ ମନ୍ଦିର। ଆମେ ବର୍ତ୍ତମାନ ରାସ୍ତାରେ ଅଛୁ ଆଉ ଅନ୍ the ଡ୍ରାଇଭିଂରେ ମୁଁ ଏ ଭିଡ଼ିଓ ଦେଖେଇ କହିପାରିବିନି ବୋଲିକିରି ମୁଁ ଅଟକେଇ ଦେଇଛି ଟିକେ ଆପଣମାନଙ୍କୁ ଦେଖେଇବା ଲାଗି। ଆଜି ସମସ୍ତେ ମୋ ସାଙ୍ଗରେ ବି ସେ ମନ୍ଦିରକୁ ଆଉଥରେ, ମୋ ପୁରୁଣା ଭିଡ଼ିଓ ଯେ ଆପଣମାନେ ଦେଖିଥିବେ ସେ ମନ୍ଦିର, ଆଉଥରେ ଦେଖିଦେବେ ଟିକେ। ଆଜି ଶିବ ମନ୍ଦିର ଆମେ ଯାଉଛୁ ଟିକେ ଦର୍ଶନ କରିବା ପାଇଁ। ଆଉ ବାଟରେ ଗୋଟେ ବନ୍ଧୁ ଘର ପଡ଼ିବ, ତାଙ୍କ ଘରେ ବି ଟିକେ ଦେଖାଦେବୁ ଆଉ ପଳେଇ ଆସିବୁ। ଆଉ ଆମେ ବର୍ତ୍ତମାନ ରାସ୍ତାରେ ଅଛୁ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି NH 6 Bargarh. ଏଇଟା ସିଧା ପଛକୁ ଯୋଉଟା ଯାଉଛି, ପଛକୁ ବରଗଡ଼ ଭିତରକୁ ଯାଉଛି। ଆମେ ଆହୁରି ଆଗକୁ ଯିବୁ। ଏଠି ଶିବ ମନ୍ଦିର ଆଗରେ ଅଛି, ସେ ବରାଗୁଡ଼ା ଗାଁଟା ଆଗରେ ଅଛି। ତ ଆପଣମାନେ କଣ୍ଟିନ୍ୟୁ ଥିବେ, ମୁଁ ପୁଣି ନେକ୍ସଟ ଦେଖାଉଛି ଆପଣଙ୍କୁ। ହ୍ୟାଲୋ ଫ୍ରେଣ୍ଡସ୍, ଆମେମାନେ ବର୍ତ୍ତମାନ ଶିବ ମନ୍ଦିରରେ ପହଞ୍ଚି ସାରିଛୁ। ଏଇଟା ହେଉଛି ବରାଗୁଡ଼ା ଗାଁର ଶିବ ମନ୍ଦିର। ଆଉ ଦେଖନ୍ତୁ, ଆମ ପୁତୁଲକୁ ଦେଖନ୍ତୁ, ଚପଲ ଓହ୍ଲାଉଛି ମନ୍ଦିର ଭିତରକୁ ଯିବା ଲାଗି। ତ ଆମର ପ୍ରିୟ ଭାଇ ଅଛନ୍ତି ସାଙ୍ଗରେ। ଭାଇ, ଟିକେ ଏପଟେ ଦେଖିଲ। ଦେଖନ୍ତୁ, ଇଏ ପୁତୁଲୁ ଭାଇ, ଇଏ ମୋର ସିନିୟର ବସ୍ ବି, ମୋ ସାନ ଭାଇ ବି। ଆସନ୍ତୁ, ମନ୍ଦିର ଭିତରକୁ ଯିବା।
ଚାଲେ ବାବୁ, ଚାଲ ମନ୍ଦିରକୁ ଚାଲୁ। ଧୀରେ।
ନିଆଁ ଅଛି ନାଇଁ, ନିଆଁ ନାହିଁ। ସେଠି ନମା ଯା, ସେଠି ନମା ଯା।
ପୂଜା କରିଦେ। ଏବେ ହାଇ କରିଦେଲୁ। ଏଠି ମୁଁ ନମ କରିଦେ, ନମ କରିଦେ, ନମ କରିଦେ। ସୁଇଟି ଗଲା ଗଲା, ଦେଖ ସିଡ଼ି ଚଢ଼ିଯିବ।
ତମେ କରିଦେଲି।